ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 4 ତାରିଖ, ସମୟ ହେଉଛି 2ଟା ବାଜି 10 ମିନିଟ୍। ତ ଆଜିକା ସମୟରେ, ଏଇ ସମୟରେ ଯଦି ଆମେ ଟିଭି ଚ୍ୟାନେଲ୍ ଖୋଲିବା, ତାହେଲେ ଆମକୁ କେବଳ ଗୋଟିଏ ଖବର ଦେଖିବାକୁ ମିଳିବ, ତାହା ହେଉଛି ଜୱାଦର ଖବର। ଜୱାଦ, ସାଇକ୍ଲୋନ୍ ଜୱାଦ, ବାତ୍ୟା ଜୱାଦ। ଆକୁ ନେଇ 4-5 ଦିନ ହେଲାଣି ବହୁତ ଗୁଡ଼ିଏ ଖବର ଆମେ ଶୁଣିବା ପାଇଁ ପାଉଛନ୍ତି। ବହୁତ ଗୁଡ଼ିଏ ପ୍ରଚାର ପ୍ରସାର ସବୁ କରାଯାଉଛି, ବହୁତ ଗୁଡ଼ିଏ ପ୍ରଚାର ଗାଡ଼ି ବୁଲୁଛି। ତେଣୁ ଏ ଜୱାଦକୁ ନେଇ ବହୁତ ଲୋକ ଭୟ ଆତଙ୍କିତ ଭିତରେ ଅଛନ୍ତି। କାହିଁକି ନା ଡିସେମ୍ବର 5 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହି ବାତ୍ୟା ପୁରୀ ଉପକୂଳ ଛୁଇଁବାର ଅନୁମାନ କରାଯାଉଛି। ପାଣିପାଗ ବିଭାଗ ଏହା ଅନୁମାନ କରୁଛି। କିନ୍ତୁ ଆଶ୍ୱସ୍ତିର ବିଷୟ, ଯାହା ଲାଟେଷ୍ଟ ଖବର ଯାହା ଆସୁଛି ଯେ ଜୱାଦ ଧୀରେ ଧୀରେ ଦୁର୍ବଳ ହେଉଛି। ପୁରୀ ଉପକୂଳ ଛୁଇଁଲା ବେଳେ ଏହା ଆଉ ଟିକେ ଅଧିକ ଦୁର୍ବଳ ହୋଇଯାଇଥିବ। ତେଣୁ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ଯେତେ ଜୋରରେ ପବନ ବହିବାର ଆକଳନ କରାଯାଉଥିଲା, ତାହା ଧୀରେ ଧୀରେ ଆମେ ଟିକେ ଆଶ୍ୱସ୍ତି ହେଉଛନ୍ତି। କାହିଁକି ନା ଆଗରୁ ଆକଳନ କରାଯାଉଥିଲା ଯେ ପୁରୀ ଉପକୂଳ ଛୁଇଁଲା ବେଳେ ଇଏ 100ରୁ 120 କିଲୋମିଟର ବେଗରେ ପବନ ରହିବ। କିନ୍ତୁ ଏବେ ଯାହା ଆକଳନ କରାଯାଉଛି ଯେ ଯଦି ଧୀରେ ଧୀରେ ଏମିତି ଦୁର୍ବଳ ହେଇ ହେଇକି ଯାଏ, ତାହେଲେ ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ବେଶୀ କିଛି ପବନ ଯୋଗେ କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ, ଯାହା ହେବ ବର୍ଷା ଯୋଗୁଁ ହେବ। ତେଣୁ ସେ ଯାହା ବି ହେଉ, ଆମେମାନେ ଏବେ ଟିକେ ଆଶ୍ୱସ୍ତ ଅଛନ୍ତି। ତଥାପି ଆମର ଯେହେତୁ ଏ ସମୟଟି ଅମଳର ବେଳ, ଆଉ ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆଉ ବିଶେଷ ଭାବରେ ଏଠି ମୁଖ୍ୟ ଫସଲ ହେଉଛି ଧାନ। ତେଣୁ ଧାନ ଫସଲ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତେଣୁ ଏମିତି ବହୁତ ଗୁଡ଼ିଏ ବାତ୍ୟା ଆମେ ମାନେ ଆଗରୁ ଦେଖି ଦେଖି ଆସିଛନ୍ତି। ବାତ୍ୟା ସହିବା ମାନେ ବାତ୍ୟା ଓଡ଼ିଶା ପାଇଁ ମାନେ ଗୋଟେ ଯାହା କୁହନ୍ତି ପ୍ରତିବର୍ଷ ଗୋଟେ ମାନେ ନୀତିଦିନିଆ କଥା ବା ପ୍ରତିବର୍ଷର କଥା ହେଇଗଲାଣି। ବାତ୍ୟାକୁ ସହି ସହି ଆମେମାନେ ବାତ୍ୟାକୁ କେମିତି ମୁକାବିଲା କରାଯିବ ସେ ସମ୍ବନ୍ଧରେ ପୁରା ଆମେ ପୁରା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯାଉଛନ୍ତି, ଆମେମାନେ ପୁରା ସକ୍ଷମ। ତ ବର୍ତ୍ତମାନ କଥା ଆସୁଛି ଏଇ ଯେଉଁ ଜୱାଦ ଦିଆଯାଇଛି, ବାତ୍ୟାର ନାଁ ବା ସାଇକ୍ଲୋନ୍ର ନାଁ ଜୱାଦ ଦିଆଯାଇଛି, ତ ଏ ନାମକରଣ କଲା କିଏ? କେହି ଜଣେ କ'ଣ ଏମିତି ଗୋଟେ ନାଁ ଦେଇଦେଲା ଯାହାକୁ ଇଣ୍ଟରନ୍ୟାସନାଲ ସ୍ତରରେ ବି ମୋହର ଲଗେଇ ଦିଆଗଲା? ଏମିତି କ'ଣ ସମ୍ଭବ? ପ୍ରକୃତରେ ଏମିତି ନୁହେଁ। ଏଇ ଯେଉଁ ବାତ୍ୟା ବା ସାଇକ୍ଲୋନ୍ର ନାମକରଣ ଇଏ ଆ ପାଇଁ ଗୋଟେ ମାନେ ସିଷ୍ଟମ୍ ଅଛି। ଆମର ଯେଉଁ WMO ଅଛି ବା ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍, ସେଇ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍ ଏସ୍କାପ୍, ଏସ୍କାପ୍ ମାନେ Economical and Social Commission for Asia and the Pacific, Economic and Social Commission for Asia and the Pacific, ESCAP. ଏ ଯେଉଁ ଅର୍ଗାନାଇଜେସନ୍ ଅଛି, ଏ ଯେଉଁ କମିଶନ ଅଛି, ଆ ଅଣ୍ଡରରେ କିଛି ଦେଶ ଅଛନ୍ତି। ତେଣୁ ଏ ଦେଶମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଦେଶମାନେ କ'ଣ କରିଥାନ୍ତି ନା ଏ ବାତ୍ୟାର ନାମକରଣ କରିଥାନ୍ତି। ବିଶେଷ ଭାବରେ ଆମର ବଙ୍ଗୋପସାଗର ଏବଂ ଆରବ ସାଗର, ବଙ୍ଗୋପସାଗର ଏବଂ ଆରବ ସାଗରରେ ଯେଉଁ ବାତ୍ୟା ସବୁ ସୃଷ୍ଟି ହୋଇଥାଏ, ତେଣୁ ସେ ବାତ୍ୟା ଗୁଡ଼ିକର ନାମକରଣ ଏଇ ଏସ୍କାପ୍ ଅଣ୍ଡରରେ ଥିବା ଦେଶମାନେ ହିଁ ନାମକରଣ କରିଥାନ୍ତି। ତେଣୁ ଠିକ୍ ସେଇଭଳି ଏ ଯେଉଁ ଜୱାଦ ବାତ୍ୟା, ଏ ଜୱାଦ ବାତ୍ୟାର ନାମକରଣ କରିବାର ଦାୟିତ୍ୱ ମାନେ ଏଇ ଯେଉଁ ଜୱାଦ ବାତ୍ୟାର ନାମକରଣ ସାଉଦି ଆରବ ଦ୍ୱାରା କରାଯାଇଛି। ତାହେଲେ ବାତ୍ୟାର ନାମକରଣ କିପରି କରାଯାଏ ଆଉ କେବେ କରାଯାଏ? ବାତ୍ୟାର ନାମକରଣ ଆକ୍ଚୁଆଲି ବହୁତ ଆଗରୁ କରାଯାଇଥାଏ। ତେଣୁ ପ୍ରଥମେ ଯେତେବେଳେ ବାତ୍ୟାର ନାମକରଣ କରାଯାଇଥିଲା, ବିଶେଷ ଭାବରେ ଏ ଯେଉଁ ବଙ୍ଗୋପସାଗର ଏବଂ ଆରବ ସାଗର, ଏଥିରେ ଉତ୍ପନ୍ନ ହେଉଥିବା ବାତ୍ୟାମାନଙ୍କର ନାମକରଣ କରିବା ପାଇଁ 2000 ମସିହାରେ ଆମର ପ୍ରଥମେ ସ୍ଥିର କରାଯାଇଥିଲା। 2000 ମସିହାରୁ ମାନେ ପ୍ରଥମେ ବାତ୍ୟାର ନାମକରଣ ପାଇଁ 2000 ମସିହାରେ ଆଗେ ପ୍ରସ୍ତାବ ଆସିଥିଲା, ଆଉ 2004 ମସିହାରେ ବାତ୍ୟାର ପ୍ରଥମ ନାମକରଣ ହେଇଥିଲା। ତ ସେତେବେଳେ ଆମର ଯେଉଁ PTC ଅଛି, ମାନେ ପ୍ୟାସିଫିକ୍ ଟେଲିକମ୍ୟୁନିକେସନ୍ କାଉନସିଲ୍, ତା ଅଣ୍ଡରରେ ବା ଏଇ ଯେଉଁ ଏସ୍କାପ୍ ଅଣ୍ଡରରେ ଆମର ସେତେବେଳେ ଆଠଟି ରାଷ୍ଟ୍ର ଥିଲେ, ଆଠଟି ଦେଶ ଥିଲେ, ଯେମିତି ବାଂଲାଦେଶ, ଭାରତ, ମାଳଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଆଉ ଥାଇଲ୍ୟାଣ୍ଡ। ଏମିତି ଆଠଟି ଦେଶ ସେତେବେଳେ ଏଇ ଏସ୍କାପ୍ ଅଣ୍ଡରରେ ଥିଲେ। ତେଣୁ ଏଇ ଆଠଟି ଦେଶ ସେତେବେଳେ, ଆଠଟି ଦେଶଙ୍କୁ ସେତେବେଳେ ଲିଷ୍ଟ ପ୍ରିପେୟାର କରିବା ପାଇଁ ଆମର ଯେଉଁ ହେଇଥିଲା ମିଟିଂ, ଯେଉଁ ବୈଠକ ହେଇଥିଲା, ଯେଉଁ ସେସନ୍ ହେଇଥିଲା, ସେଥିରେ ସ୍ଥିର କରାହେଇଥିଲା ଯେ ଆଠଟି ଦେଶ ପ୍ରତ୍ୟେକ ଆଠଟି ଲେଖାଏଁ ନାଁ ଦେବେ। ଫଳରେ କ'ଣ ହେବ ନା ସେ ସମୟରେ 2004 ମସିହାରେ 64ଟା ନାଁ ଆସିଥିଲା। ପ୍ରତ୍ୟେକ ଦେଶ ଆଠଟି ନାଁ ଦେଲେ। ତେଣୁ ଫଳରେ ଆଠଟି ଦେଶର ନାଁ ପ୍ରତ୍ୟେକ ଆଠଟି ଲେଖାଏଁ ଦେବା ଫଳରେ 64ଟା ନାଁ ଆସିଲା। ତେଣୁ ପ୍ରଥମେ ଗୋଟେ ଲିଷ୍ଟ, ଗୋଟେ ଲିଷ୍ଟରେ ଆଠଟା ନାଁ। ଆଠଟା ନାଁ ଭିତରେ ପ୍ରଥମେ ଆସିଲା କାହାର ନା ବାଂଲାଦେଶ, ତାପରେ ଇଣ୍ଡିଆ। ଏମିତି ଆଠ କ୍ରମ ଅନୁଯାୟୀ ଆଠଟି ନାଁ ଥିଲା। ପୁଣି ସରିଯିବା ପରେ ଆଉ ଆଠଟି ନାଁ ପୁଣି ବାଂଲାଦେଶରୁ ଆରମ୍ଭ ହେବ, ଏମିତି ଚାଲିଥିଲା। ତେଣୁ 2004 ମସିହାରେ ଆମର ପ୍ରଥମ ନାମକରଣ କରାଗଲା, ପ୍ରଥମ ନାଁ ଦିଆଗଲା ବାତ୍ୟାର ନାଁ, ଯେଉଁଗୁଡ଼ାକି ବଙ୍ଗୋପସାଗର ଏବଂ ଆରବ ସାଗରରେ ଉତ୍ପନ୍ନ ହେବ, ସେ ବାତ୍ୟାର ନାଁ ପ୍ରଥମେ 2004 ମସିହାରେ ଦିଆଗଲା। ତେଣୁ ପ୍ରଥମ ଯେଉଁ ନାଁ ଥିଲା, ବାତ୍ୟାର ଯେଉଁ ପ୍ରଥମ ନାଁ ଥିଲା, ତାହା ଥିଲା ଓନିଲ। ଓନିଲ ଥିଲା ପ୍ରଥମ ବାତ୍ୟାର ନାଁ, ଯାହା ଆମର ବାଂଲାଦେଶ ଦ୍ୱାରା ଦିଆଯାଇଥିଲା। ଏବଂ ଶେଷ ବାତ୍ୟାର ନାଁ ଥିଲା ଅମ୍ଫାନ। ସେ ଯେଉଁ 64ଟା ନାଁ ଆସିଥିଲା, ସେଥିରେ ଶେଷ ବାତ୍ୟା ଥିଲା ଆମର ଅମ୍ଫାନ। ତେଣୁ ମୁଁ କହି ରଖେ ଯେ ଏଇ ଯେଉଁ ବାତ୍ୟାର ନାମକରଣ କରାଯାଉଛି, ଏ ବାତ୍ୟାର ନାମକରଣ କରିବାର ଉଦ୍ଦେଶ୍ୟ କ'ଣ? ବାତ୍ୟାର ନାମକରଣ କାହିଁକି କରାଯାଏ? ବାତ୍ୟାର ନାମକରଣ କରିବା ଦ୍ୱାରା ଆମର କ'ଣ ସୁବିଧା ହେବ? ବାତ୍ୟାର ନାମକରଣ କରିବା ଦ୍ୱାରା ଲୋକମାନେ ସହଜରେ ବାତ୍ୟା ବିଷୟରେ କଥାବାର୍ତ୍ତା ହେଇପାରିବେ, ଫଳରେ ଆୱାରନେସ୍ ବଢ଼ିବ। ଆଉ କ'ଣ ହେବ ନା ସମସ୍ତେ ସହଜରେ ସତର୍କ ହେଇପାରିବେ। ବାତ୍ୟାର ନାଁ କହିବା ଦ୍ୱାରା ଲୋକମାନଙ୍କ ମନ, ଯେତେବେଳେ କଥାବାର୍ତ୍ତା ଆମେ ହେଉଛନ୍ତି ଯେ ଜୱାଦ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସମସ୍ତେ ଜାଣିଗଲେଣି ଯେ ଜୱାଦ କହିଲା ମାନେ ଏ ବାତ୍ୟାକୁ ବୁଝାଉଛି, ଜୱାଦ ଆସୁଛି। ତେଣୁ ଜୱାଦ କହିଲା ବେଳକୁ ଲୋକମାନଙ୍କ ମନରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଉଛି, ଗୋଟେ ସଚେତନତା ସୃଷ୍ଟି ହେଉଛି, ଏଇଟା ନିଶ୍ଚିତ। ତା ଛଡ଼ା ଯେତେବେଳେ ଜାତୀୟ ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମ ଯେତେବେଳେ ପ୍ରଚାର କରିବେ, ତାଙ୍କୁ ସୁବିଧା ହେବ। ଗଣମାଧ୍ୟମ ସାହାଯ୍ୟରେ ଯେତେବେଳେ ପ୍ରଚାର ହେବ, ସତର୍କ ସୂଚନା ଦିଆଯିବ ବା ଲୋକମାନଙ୍କୁ ଆୱାରନେସ୍ କରାଯିବ, ସେତେବେଳେ ବାତ୍ୟା ନ କହିକି ବା ସାଇକ୍ଲୋନ୍ ନ କହିକି, ସୁପର ସାଇକ୍ଲୋନ୍ ନ କହିକି ଯଦି ବାତ୍ୟାର ନାଁଟା କୁହାଯିବ, ସେଇଟା ନିଶ୍ଚିତ ଭାବରେ ଟିକେ ବେଶୀ ଇଫେକ୍ଟିଭ୍ ହେବ, ବେଶୀ ପ୍ରଭାବଶାଳୀ ହେବ, ଲୋକମାନଙ୍କ ଉପରେ ପ୍ରଭାବ ପକାଇବ, ଏଇଟା ନିଶ୍ଚିତ। ଆମେମାନେ ଜାଣିଛନ୍ତି ଯେ 1999 ବାତ୍ୟା ଆମ ଓଡ଼ିଶା ପାଇଁ ଗୋଟେ ଯାହା କହନ୍ତି ପ୍ରକୃତିର ଅଭିଶାପ ଥିଲା। ଆମ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ 1999 ମସିହାର ସେ ବାତ୍ୟାର କୌଣସି ନାମକରଣ କରାଯାଇନଥିଲା। ତେଣୁ କେବଳ ତାକୁ ସୁପର ସାଇକ୍ଲୋନ୍ ବୋଲି ଆମେ କହିଥାଉ। ଏ ଟାଇପ୍ର ନାମକରଣ ସେ ବାତ୍ୟାର ନଥିଲା। କାହିଁକି ନା ସେତେବେଳେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ କରାଯାଉନଥିଲା। ତେଣୁ ଏମିତି ବାତ୍ୟାର ନାମକରଣ କରିବା ଦ୍ୱାରା ଆଉ ସୁବିଧା କ'ଣ ହୁଏ ନା ଲୋକମାନଙ୍କ ମନରେ ତ ଆୱାରନେସ୍ ବଢ଼େ, ଗଣମାଧ୍ୟମ ସାହାଯ୍ୟରେ ପ୍ରଚାର କରିବା ସହଜ ହୁଏ, ଆଉ ସେ ପ୍ରଚାରଟା ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପକାଏ, ଲୋକମାନେ ସତର୍କ ହେଇଯାଆନ୍ତି, ବାତ୍ୟାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରନ୍ତି। ତା ଛଡ଼ା ଯଦି ଗୋଟେ ସମୟରେ ଏକାଧିକ ବାତ୍ୟା ଆସିଲା, ଗୋଟେ ସମୟରେ ମନେକର ଯେଉଁ ଦୁଇଟା ବାତ୍ୟା ଆସିଲା, ତେଣୁ ବାତ୍ୟାର ନାମକରଣ କରାଯିବା ଦ୍ୱାରା କେଉଁ ବାତ୍ୟାଟା କିଏ ତାକୁ ସହଜରେ ବୁଝି ହେବ, ସହଜରେ ଜାଣିହେବ। ଆଉ ଗୋଟେ ବଡ଼ କଥା ହେଉଛି ବାତ୍ୟାର ବିଭୀଷିକା, ଯେଉଁଗୁଡ଼ିକ ସବୁ ବଡ଼ ବାତ୍ୟା, ଯେଉଁ ବାତ୍ୟା ସବୁ ଆମକୁ ବହୁତ କ୍ଷତିଗ୍ରସ୍ତ କରିଛି, ସେ ବାତ୍ୟାକୁ ଲୋକମାନେ କେବେ ଭୁଲି ପାରନ୍ତି ନାହିଁ, ସେ ଇତିହାସ ହେଇକି ରହିଯାଏ। ତେଣୁ ବାତ୍ୟାର ନାମକରଣ କରିବା ଦ୍ୱାରା ସେ ବାତ୍ୟାର ପ୍ରଭାବ ବିଷୟରେ ବେଶୀ ଦିନ ଯାଏଁ ଲୋକମାନେ ମନେ ରଖିପାରନ୍ତି ବା ଭଲ ଭାବରେ ବେଶୀ ଦିନ ଯାଏଁ ଲୋକମାନେ ଆକୁ ଭଲ ଭାବରେ ମନେ ରଖିପାରନ୍ତି। ତେଣୁ ଇଏ ହେଲା ବାତ୍ୟା ବା ସାଇକ୍ଲୋନ୍ ଆର ନାମକରଣ କରିବାର ମାନେ କାରଣ, ଯଥାର୍ଥତା। ବର୍ତ୍ତମାନ ଆମେ ଜାଣିବା ଯେ ଯେତେବେଳେ ବାତ୍ୟାର ନାମକରଣ କରାଯିବ, ଆମେ ଜାଣିଲେ ଯେ 2000 ମସିହାରେ କ'ଣ କରାଗଲା ନା ପ୍ରଥମେ ସ୍ଥିର କରାଗଲା ଯେ ମାନେ ପ୍ରସ୍ତାବ ଆସିଲା ଯେ ଏଇ ଯେଉଁ ଏସ୍କାପ୍ ଏଇ ଅଣ୍ଡରରେ ଯେଉଁ ଦେଶ ସବୁ ଆସୁଥିଲେ, ଯେଉଁ ଆଠଟି ଦେଶ ଆସୁଥିଲେ, ତ ସେମାନେ ସ୍ଥିର କଲେ, ପ୍ରସ୍ତାବ ଆସିଲା ଯେ ବାତ୍ୟାର ନାମକରଣ କରାଯିବ। ତାପରେ ପ୍ରକୃତ ନାମକରଣ 2004ରେ ହେଲା। ତେଣୁ ଯେତେବେଳେ ଏ ଦେଶମାନଙ୍କୁ ନାମକରଣ କରିବା ପାଇଁ କୁହାଗଲା, ତ ମାନେ ଦେଶମାନଙ୍କୁ ଲିଷ୍ଟ ପ୍ରିପେୟାର କରିବା ପାଇଁ କୁହାଗଲା, ଫ୍ୟୁଚରରେ ଆସୁଥିବା 2004ରୁ ଆଗକୁ ଆସୁଥିବା ବାତ୍ୟାମାନଙ୍କ ପାଇଁ ଯେଉଁ ଯେଉଁ ବାତ୍ୟା ଆସିବ କ୍ରମ ଅନୁଯାୟୀ ତା'ର ନାମକରଣ କରିବା ପାଇଁ ଯେତେବେଳେ ଲିଷ୍ଟ ଦେବା ପାଇଁ କୁହାଗଲା, ତାହେଲେ ବାତ୍ୟାର ନାମକରଣ କେଉଁ ନାଁ ଅନୁସାରେ କରାଯିବ? ମନ ଇଚ୍ଛା ନାଁ କରିଦିଆଯିବ କି? ଆମେ ନେକ୍ସଟ ଯେଉଁ ବାତ୍ୟା ଆସିବ ସେ ବାତ୍ୟାର ନାଁ ଆମ ଦେଶର ଜଣେ ଆକ୍ଟରଙ୍କ ନାଁରେ ବା ଜଣେ ପଲିଟିସିଆନଙ୍କ ନାଁରେ ବା ଜଣେ ଦେବାଦେବୀଙ୍କ ନାଁରେ ଏମିତି କ'ଣ କରିଦେଇପାରିବା କି? ନା, ଏମିତି କରାଯାଇପାରିବ ନାହିଁ। ବାତ୍ୟାର ନାମକରଣ କରିବା ପାଇଁ କିଛି ଗାଇଡ଼ଲାଇନ୍ ଅଛି। ଯେମିତି ବାତ୍ୟାର ପ୍ରଥମ ଗାଇଡ଼ଲାଇନ୍ ହେଲା ଯେ ଇଏ କୌଣସି ପଲିଟିକାଲ ବା ପଲିଟିକ୍ସ ସହିତ ସମ୍ପୃକ୍ତ ଲୋକମାନଙ୍କ ନାଁରେ ଏ ବାତ୍ୟାର ନାମକରଣ ହେଇପାରିବ ନାହିଁ। ଯେଉଁ ଦେଶମାନେ ଲିଷ୍ଟ ପ୍ରିପେୟାର କରିବେ, ଲିଷ୍ଟ ଦେଲାବେଳେ ସେମାନେ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ରାଷ୍ଟ୍ରପତି ବା କୌଣସି ମହାନ ବ୍ୟକ୍ତି ଆଙ୍କ ନାଁ ବା ପଲିଟିକ୍ସ ସହିତ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କର ନାଁ ଦେଇପାରିବେ ନାହିଁ। ତା ଛଡ଼ା ଏ ନାମଟି କୌଣସି ଧାର୍ମିକ, କୌଣସି ଧର୍ମର ଲୋକମାନଙ୍କର ମନକୁ ଆଘାତ ଦେଉନଥିବ, କୌଣସି ଧର୍ମ ସହିତ ସମ୍ପୃକ୍ତ ହୋଇନଥିବ ବା କୌଣସି ସାଂସ୍କୃତିକ ବିଶ୍ୱାସ ସହିତ ଜଡ଼ିତ ହେଉନଥିବ। ତାମାନେ ନାଁ ଦେଇଦେବା ଦ୍ୱାରା କୌଣସି ଲୋକ ଆଘାତପ୍ରାପ୍ତ ହେଉନଥିବେ, ତାଙ୍କୁ ମାନସିକ ଆଘାତ ଲାଗୁନଥିବ। ତା ଛଡ଼ା ଏଇଟା କର୍କଶ ହେଇନଥିବ। କର୍କଶ ମାନେ ଏମିତି ଶୁଣିଲା ବେଳକୁ ପୁରା ଭୟ କଲା ଭଳି ଶବ୍ଦ ହେଇନଥିବ, ଛାନିଆ କଲା ଭଳି ଶବ୍ଦ ହେଇନଥିବ। ଆଉ ଶବ୍ଦଟି ନିଶ୍ଚିତ ଭାବରେ ସର୍ଟ ହେଇଥିବ, ଛୋଟ ନାଁଟେ ହେଇଥିବ ଆଉ ଉଚ୍ଚାରଣ କରିବାକୁ ସହଜ ହେଉଥିବ, ଯେମିତି ଲୋକମାନେ ସହଜରେ ଉଚ୍ଚାରଣ କରିପାରିବେ। କାହିଁକି ନା ବାତ୍ୟା ବା ସାଇକ୍ଲୋନ୍ ନାମକରଣର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଯେମିତି ସହଜରେ ଉଚ୍ଚାରଣ କରିପାରିବେ, ସହଜରେ କଥାବାର୍ତ୍ତା ହେଇପାରିବେ, ବାତ୍ୟା ସମ୍ବନ୍ଧରେ ସହଜରେ ପ୍ରସ୍ତୁତି କରିପାରିବେ। ଆୱାରନେସ୍ ବଢ଼ାଇବା ପାଇଁ ଆମେ ବାତ୍ୟାର ନାମକରଣ କରୁଛନ୍ତି। ତେଣୁ ବାତ୍ୟାର ନାଁଟା ନିଶ୍ଚିତ ଭାବରେ ସର୍ଟକଟ୍ ହେବ ଆଉ ସହଜରେ ଉଚ୍ଚାରଣ କରାଯାଇପାରୁଥିବ। ତା ଛଡ଼ା ଆର ମ୍ୟାକ୍ସିମମ୍ ଗୋଟେ ଲେନ୍ଥ ରଖାଯାଇଛି, 8 ଅକ୍ଷରରୁ କେବେ ହେଲେ ବେଶୀ ହେଇପାରିବ ନାହିଁ। ଯେତେ ବାତ୍ୟା ସବୁ ନାମକରଣ କରାଯାଉଛି, ତାର ନାଁଟା 8 ଅକ୍ଷରରୁ କେବେ ଅଧିକ ହେବ ନାହିଁ। ତେଣୁ ଦେଶମାନଙ୍କୁ ଏଇ ଗାଇଡ଼ଲାଇନ୍ ଅନୁସାରେ କ'ଣ କରାଯାଇଥାଏ ନା ବାତ୍ୟାର ନାମକରଣ କରିବା ପାଇଁ କୁହାଯାଇଥାଏ। ତେଣୁ ଯେତେବେଳେ ଦେଶମାନଙ୍କୁ ଲିଷ୍ଟ ପ୍ରିପେୟାର କରିବା ପାଇଁ କୁହାଯାଏ, ସେମାନେ ଲିଷ୍ଟ କରି କ'ଣ କରିଥାନ୍ତି ନା ଆମର ଯେଉଁ WMO ଅଛି ବା ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍ ଅଛି, ତ ତାଙ୍କୁ ଲିଷ୍ଟ ଦିଆଯାଏ। ସେମାନେ ସେ ଲିଷ୍ଟକୁ ସ୍କ୍ରୁଟିନ୍ କରନ୍ତି, ତାକୁ ଆନାଲିସିସ୍ କରନ୍ତି, ତାପରେ ଫାଇନାଲି ସେ ଲିଷ୍ଟଟା ଆମ ସାମ୍ନାକୁ ଆସେ। ତେଣୁ 2004 ମସିହାରେ 8ଟି ଦେଶ କ'ଣ କରିଥିଲେ ନା ପ୍ରତ୍ୟେକ 8ଟି ଲେଖାଏଁ ନାଁ ଦେଲେ, ଫଳରେ 64ଟା ନାଁ ସାମ୍ନାକୁ ଆସିଲା। ତ 2018ରେ କ'ଣ ହେଲା ନା ଦେଖାଗଲା ଯେ ସେତେବେଳକୁ କ'ଣ ହେଇଛି ନା ବାତ୍ୟା ଯେତେ ସବୁ ଯେଉଁ 64ଟା ନାଁ ଦିଆଯାଇଥିଲା, ସେ 64ଟା ନାଁ ଧୀରେ ଧୀରେ ସରି ସରିକି ଆସିଲାଣି। ସେତେବେଳକୁ ଦେଖାଗଲା ଯେ ମାତ୍ର ଆଉ 6ଟି ନାଁ ବାକି ଅଛି। ତେଣୁ ଯଦି 6ଟି ନାଁ ବାକି ଅଛି, 6ଟି ନାଁ ସରିଗଲା ପରେ ପୁଣି କ'ଣ କେଉଁଠୁ ନାଁ ଆସିବ? ତେଣୁ ସେତେବେଳକୁ ଏ ଯେଉଁ ଏସ୍କାପ୍ ଆର ସଦସ୍ୟ ସଂଖ୍ୟା 8ରୁ ବଢ଼ିକି ସେତେବେଳକୁ 13 ହେଇଯାଇଥାଏ। ଆଉ 5ଟି ରାଷ୍ଟ୍ର ସେ ଦେଶ ସେ ଯେଉଁ ଏସ୍କାପ୍ ଅଣ୍ଡରରେ ଆସିଯାଇଥାନ୍ତି। ଆମର ଯେଉଁ କାଉନସିଲ୍ ତିଆରି କରାଯାଇଛି, ଯେଉଁ ଗ୍ରୁପ୍ ହେଇଛି, ଦେଶମାନଙ୍କର ଯେଉଁ ଗ୍ରୁପ୍ କରାଯାଇଛି ଏସ୍କାପ୍, ଯେଉଁଟା ହେଉଛି Economic and Social Commission for Asia and the Pacific, ତେଣୁ ସେଇ ଅଣ୍ଡରରେ ଆଉ 5ଟି ଦେଶ ଆସିଯାଇଥାନ୍ତି, ତାମାନେ ଅର୍ଥାତ୍ 13ଟି ଦେଶ। ତେଣୁ 2018 ମସିହାରେ 13ଟି ଦେଶଙ୍କୁ ପୁଣି ଲିଷ୍ଟ ପ୍ରିପେୟାର କରିବା ପାଇଁ କୁହାଗଲା ଆଉ ପ୍ରତ୍ୟେକ 13ଟି ଲେଖାଏଁ ଲିଷ୍ଟ ପ୍ରିପେୟାର କଲେ। ଫଳରେ କ'ଣ ହେଲା ନା 13ଟି ଦେଶ ପ୍ରତ୍ୟେକ 13ଟି କଲେ, 169ଟି ଲିଷ୍ଟ ଆମ ସାମ୍ନାରେ ଅଛି। 169ଟି ଦେଶର ମାନେ ବାତ୍ୟାର ନାଁ ଆମ ସାମ୍ନାରେ ଅଛି। ଆମେ ଯେଉଁ ଜୱାଦକୁ ଆଜି ଫେସ୍ କରିବାକୁ ଯାଉଛନ୍ତି, ସେଇଟା ହେଉଛି ସେ 169 ମଧ୍ୟରୁ ନଅତମ ନାଁ, ନାଇନ୍ଥ ନେମ୍, ସେଟା ନବମ ନାଁ। ଜୱାଦ ହେଉଛି ନବମ ନାଁ। ତାହେଲେ ପ୍ରଥମ ନାଁ କ'ଣ ଥିଲା ନା ପ୍ରଥମ ନାଁ ଥିଲା ନିସାର୍ଗା, ଯିଏକି ବାଂଲାଦେଶ ଦେଇଥିଲା। ତାପରେ ଗତି, ଗତି ଆମ ଦେଶ ଭାରତ ଦେଇଥିଲା। ତୃତୀୟ ନାଁ ଥିଲା ନିଭାର, ଯାହାକୁ ଇରାନ ଦେଇଥିଲା। ଚତୁର୍ଥ ନାଁ ଥିଲା ବୁରେଭି, ଯାହାକୁ ମାଳଦ୍ୱୀପ ଦେଇଥିଲା। ତାପର ନାଁ ଥିଲା ତାଉତେ। ତାଉତେ କଥା ଆମେ ସମସ୍ତେ ଶୁଣିଛନ୍ତି। ତାଉତେ ଆମକୁ ବେଶୀ ଇଫେକ୍ଟ ପକାଇଥିଲା। ତେଣୁ ତାଉତେ ମିଆଁମାର ଦେଇଥିଲା। ତାପରେ ଆସିଥିଲା ୟସ୍, ୟସ୍ ହେଉଛି ଓମାନ ଦେଇଥିଲା। ତାପରେ ଗୁଲାବ, ଗୁଲାବ ପାକିସ୍ତାନ ଦେଇଥିଲା। ତାପରେ ଆସିଥିଲା ସାହିନ, ଯାହାକୁ କତାର ଦେଇଥିଲା। ଏବଂ ଆଜି ଆସିକି ପହଞ୍ଚିଛି ଜୱାଦ। ଜୱାଦକୁ ନାଁ ଦେଇଛି ସାଉଦି ଆରବ। ତାପରେ ଆଉ ଯେଉଁ ବାତ୍ୟା ସବୁ ଆସିବ, ତାର ନାଁ ଆଗରୁ ରେଡ଼ି ହେଇକି ରହିଛି। ଆ ପରବର୍ତ୍ତୀ ଯେଉଁ ବାତ୍ୟା ଆସିବ, ତା ନାଁ ହେଉଛି ଅସନି। ସେ ଅସନି ନାଁ ଦେଇଛି କିଏ ନା ଶ୍ରୀଲଙ୍କା। ନେକ୍ସଟ ବାତ୍ୟାର ନାଁ ଅସନି। ହୁଏତ ଓଡ଼ିଶା ଉପରେ ଇଫେକ୍ଟ ପକାଇପାରେ, ନ ପକାଇପାରେ, ଆରବ ସାଗରରେ ସୃଷ୍ଟି ହେଇପାରେ ବା ବଙ୍ଗୋପସାଗରରେ ସୃଷ୍ଟି ହେଇପାରେ, କିନ୍ତୁ ପରବର୍ତ୍ତୀ ବାତ୍ୟାର ନାଁ ହେଉଛି ଅସନି। ତାପରେ ହେଉଛି ସିଟ୍ରାଙ୍ଗ, ଯାହାକୁ ଦେଇଛି ଥାଇଲ୍ୟାଣ୍ଡ। ତାପର ବାତ୍ୟା, 12 ନମ୍ବର ବାତ୍ୟା ଯାହା ଆସିବାକୁ ଯାଉଛି, ତା ନାଁ ହେଉଛି ମାଣ୍ଡୋସ୍, ଯିଏ ଦେଇଛି UAE ବା ୟୁନାଇଟେଡ୍ ଆରବ ଏମିରେଟ୍ସ। ସେମିତି ତାପର ନାଁ ଅଛି ମୋଖା, ଯାହାକୁ ଦେଇଛି ଏମାନ। ଏମିତି 13ଟି ଦେଶ କ୍ରମ ଅନୁଯାୟୀ ନାଁ ଦେଇଥାନ୍ତି। ପ୍ରଥମେ ପାଳି ପଡ଼େ ବାଂଲାଦେଶର, ତାପରେ ଇଣ୍ଡିଆର, ତାପରେ ଇରାନ, ତାପରେ ମାଲଦ୍ୱୀପ, ତାପରେ ମ୍ୟାଁମାର, ତାପରେ ହେଉଛି ଓମାନ, ତାପରେ ହେଉଛି ପାକିସ୍ତାନ, କତାର, ସାଉଦି ଆରବ, ଶ୍ରୀଲଙ୍କା, ଥାଇଲ୍ୟାଣ୍ଡ, UAE ଏବଂ ତାପରେ ହେଉଛି ୟେମେନ୍। ଏମିତି 13ଟି ରାଷ୍ଟ୍ର କ୍ରମ ଅନୁଯାୟୀ ନାଁ ଦେଇଥାନ୍ତି। ଏବଂ ଏ ଯେଉଁ ଜୱାଦ, ଇଏ ହେଉଛି ନବମ ନାଁ। ଏ ଯେଉଁ 169ଟା ନାଁ ଦିଆଯାଇଛି, ସେଥିରୁ ଇଏ ନବମ ନାଁ, ଯାହାକୁ ସାଉଦି ଆରବ ଦେଇଛି। ପରବର୍ତ୍ତୀ ବାତ୍ୟା ଆସୁଛି ଅସନି। ତେଣୁ ଏ କଥାକୁ ଆମେ ବୁଝିଯିବା। ତେଣୁ ଆମ ଓଡ଼ିଶା ବହୁତ ଗୁଡ଼ିଏ ସାଇକ୍ଲୋନ୍କୁ ଫେସ୍ କରିଛି, ବହୁତ ଗୁଡ଼ିଏ ବାତ୍ୟାକୁ ଫେସ୍ କରିଛି। ଆମେ ଗୋଟେ 2013 ମସିହାରେ ଗୋଟେ ବାତ୍ୟା ଫେସ୍ କରିଥିଲେ, ଯାହାର ନାଁ ଥିଲା ଫାଇଲିନ୍, ଯିଏ 12 ଅକ୍ଟୋବରରେ ଆମେ ଫେସ୍ କରିଥିଲେ, ଯାହାର ନାଁ ଦେଇଥିଲା ଥାଇଲ୍ୟାଣ୍ଡ। ସେମିତି ହୁଡ଼ହୁଡ଼ ଆମେ ଫେସ୍ କରିଥିଲେ 12 ଅକ୍ଟୋବର 2014ରେ, ଯାହାକୁ ଓମାନ ନାଁ ଦେଇଥିଲା। ତିତିଲି ଆମେ ଫେସ୍ କରିଥିଲେ 11 ଅକ୍ଟୋବର 2018ରେ, ଯାହାକୁ ପାକିସ୍ତାନ ନାଁ ଦେଇଥିଲା। ଫନି ସମସ୍ତେ ଆମେ ଫେସ୍ କରିଥିଲେ, ଯିଏକି 3 ମେ 3 2019ରେ ଆସିଥିଲା, ତାକୁ ବାଂଲାଦେଶ ନାଁ ଦେଇଥିଲା। ବୁଲବୁଲ ଆସିଥିଲା ନଭେମ୍ବର 9 2019ରେ, ଯାହାକୁ ପାକିସ୍ତାନ ନାଁ ଦେଇଥିଲା। ଅମ୍ଫାନ ଆସିଥିଲା 20 ମେ 2020ରେ, ଯାହାକୁ ଥାଇଲ୍ୟାଣ୍ଡ ନାଁ ଦେଇଥିଲା। ତେଣୁ ଅମ୍ଫାନ ହିଁ ସେ ପୁରୁଣା ଲିଷ୍ଟ 64ଟା ଯେଉଁ ନାଁ ଥିଲା, ସେ ଲିଷ୍ଟର ଶେଷ ନାଁ ଥିଲା। ତାପରେ ଆମେ ଫେସ୍ କରିଥିଲେ ୟସ୍କୁ, ଯିଏକି 26 ମେ 2021ରେ ଆସିଥିଲା, ଯାହାକୁ ଓମାନ ଦେଇଥିଲା। ଆଉ ଓଡ଼ିଶାବାସୀ ପୁଣି ଏବେ ଫେସ୍ କରୁଛନ୍ତି ଜୱାଦକୁ, ଯାହାକୁ ସାଉଦି ଆରବ ନାଁ ଦେଇଛି, ଆଉ ଏବେ ଆମେ ତାକୁ ଫେସ୍ କରିବା ପାଇଁ ଯାଉଛନ୍ତି। ତେଣୁ ଏମିତି କ'ଣ କରିଥାଏ ନା, ଯେତେ ସବୁ ବାତ୍ୟା ଅଛି, ସବୁ ବାତ୍ୟାର ନାମକରଣ କରାଯାଇଥାଏ। ତେଣୁ ଆମେ ନବମ ନାଁରେ ପହଞ୍ଚିଛନ୍ତି। ଆହୁରି 160ଟି ବାତ୍ୟାର ନାମକରଣର ଲିଷ୍ଟ ଆମେ ଧରିକି ବସିଛନ୍ତି। 160ଟି ବାତ୍ୟା ଆହୁରି ଆଗକୁ ଆସିଲେ ତାର ନାଁ ରେଡ଼ି ହେଇକି ରହିଛି। ଆଉ ପରବର୍ତ୍ତୀ ବାତ୍ୟା ମନେ ରଖିବେ ଦର୍ଶକ ବନ୍ଧୁ, ଆଉ ପରବର୍ତ୍ତୀ ବାତ୍ୟାର ନାଁ ହେଉଛି ଅସନି, ଯାହାକୁ ଦେଇଛି ଶ୍ରୀଲଙ୍କା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।